ସମ୍ଭାବିତ ବାତ୍ୟା ୟାସ୍କୁ ନେଇ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବାତ୍ୟା ସମୀକ୍ଷା ବୈଠକ। 10 ଜିଲ୍ଲାପାଳଙ୍କ ସହିତ ଆଲୋଚନା। ତେଣେ ଆଇଏମ୍ଡି, ଏନ୍ଡିଏମ୍ଏ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀ ପଠାଇଥିବା ସୂଚନା ଦେଲେ ଏସ୍ଆର୍ସି। ଜିଲ୍ଲାପାଳଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ଶୁଖିଲା ଖାଦ୍ୟ ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ। ଆଜିଠୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ରାଜ୍ୟରେ ତଳକୁ ଖସି ପୁଣି ପିକ୍ରେ ସଂକ୍ରମଣ। ଦୈନିକ ସଂକ୍ରମଣ ବଢୁଥିବା ବେଳେ ଉପର ମୁହାଁ ମୃତ୍ୟୁର ଗ୍ରାଫ। ଏପଟେ ଡରାଉଛି ବ୍ଲାକ୍ ଓ ହ୍ୱାଇଟ୍ ଫଙ୍ଗସ୍। ରାଜ୍ୟରେ ସଂଖ୍ୟା ନଗଣ୍ୟ ଥିବାରୁ ଭୟଭୀତ ନ ହେବାକୁ ବିଶେଷଜ୍ଞଙ୍କ ପରାମର୍ଶ। ରାଜ୍ୟ ମୁଖ୍ୟ ସଚିବଙ୍କୁ ଚିଠି ଲେଖିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ମେଡିକାଲରେ ହସ୍ପିଟାଲ ଇନଫେକ୍ସନ କଣ୍ଟ୍ରୋଲ କମିଟି ଗଠନ କରିବାକୁ ନିର୍ଦ୍ଦେଶ। ସେପଟେ ଝାରପଡ଼ା ଜେଲର 96 କଏଦୀ କରୋନା ପଜିଟିଭ ଚିହ୍ନଟ। କରୋନାର ଔଷଧ ପରେ ଡିଆରଡିଓକୁ ଆଉ ଏକ ସଫଳତା। ବିକଶିତ କଲା ଆଣ୍ଟିବଡି ଡିଟେକ୍ସନ କିଟ୍ ଡିପକୋଭାନ। 99% ଦକ୍ଷତା ସାଙ୍ଗକୁ ପ୍ରୋଟିନ୍ର ଅନୁସନ୍ଧାନ କରିପାରେ ଡିଆରଡିଓ କିଟ୍। ଆନ୍ଧ୍ର ହାଇକୋର୍ଟରେ କୋଟିଆ ସମେତ ସାରା ରାଜ୍ୟର ପଞ୍ଚାୟତ ନିର୍ବାଚନକୁ ଅସିଦ୍ଧ ଘୋଷଣା। ନିର୍ବାଚନରେ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ଉଲ୍ଲଂଘନ ହୋଇଥିବା କହିଲେ ଆନ୍ଧ୍ର ହାଇକୋର୍ଟ। ଗତ ଏପ୍ରିଲ ମାସରେ ହୋଇଥିଲା ଆନ୍ଧ୍ରପ୍ରଦେଶ ପଞ୍ଚାୟତ ନିର୍ବାଚନ। ନିର୍ବାଚନ ଅସିଦ୍ଧ ଘୋଷଣା ହେବା ପରେ ଓଡ଼ିଶାକୁ ଆଶ୍ୱସ୍ତି। ମହାରାଷ୍ଟ୍ର ଗଡ଼ଚିରୋଲିରେ ମୁହାଁମୁହିଁ ପୋଲିସ ନକ୍ସଲ ଏନକାଉଣ୍ଟରରେ ଏଟାପଲ୍ଲୀ ଜଙ୍ଗଲରେ 13 ନକ୍ସଲ ନିହତ। ମହାରାଷ୍ଟ୍ର ପୋଲିସର C-60 unit ପକ୍ଷରୁ ହୋଇଥିଲା ମାଓ ବିରୋଧୀ ଅପରେସନ। ଆର୍ଥିକ ସଂସ୍କାର ଆଳରେ ରାଜ୍ୟ ସରକାରଙ୍କୁ କେନ୍ଦ୍ରର ବଡ଼ ଝଟକା। ଜୁଲାଇ 1ରୁ କେନ୍ଦ୍ରୀୟ ଅନୁଦାନର ନୂଆ ନିୟମ। 4ଟି କିସ୍ତିରେ ରାଜ୍ୟକୁ ଅର୍ଥ ପ୍ରଦାନ କରିବେ କେନ୍ଦ୍ର ସରକାର। 75% ମିଳିବା ପରେ ୟୁସି ଦାଖଲ ବାଧ୍ୟତାମୂଳକ, ନକଲେ ମିଳିବନି 25% ବଳକା ଅର୍ଥ। ବିଜେଡି କହିଲା ନାପସନ୍ଦ, ଦାବି କରିବାକୁ କଂଗ୍ରେସର ଚାପ। ସେପଟେ ସଫେଇ ରଖିଲା ବିଜେପି, କହିଲା ବିଭିନ୍ନ ସମୟରେ ବିଭିନ୍ନ ଯୋଜନାର ବାଟମାରଣା କରୁଛନ୍ତି ରାଜ୍ୟ ସରକାର। ଆଖି ବୁଜିଲେ ଚିପକୋ ଆନ୍ଦୋଳନର ଅଗ୍ରଣୀ ନେତା। 94 ବର୍ଷ ବୟସରେ କରୋନାରେ ବିଶିଷ୍ଟ ପରିବେଶବିତ୍ ସୁନ୍ଦରଲାଲ ବହୁଗୁଣାଙ୍କ ଦେହାନ୍ତ। ଋଷିକେଶ ଏମ୍ସରେ ହେଉଥିଲେ ଚିକିତ୍ସିତ। ହିମାଳୟ ଏବଂ ନଦୀ ସୁରକ୍ଷା ପାଇଁ ଆନ୍ଦୋଳନ କରି ଚର୍ଚ୍ଚାରେ ଥିଲେ ଗାନ୍ଧୀବାଦୀ ନେତା।